ହାଇ ସାଙ୍ଗମାନେ, ମୁଁ ଚିନୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ତ ଆଜିର ଭିଡ଼ିଓଟା ହେଉଛି ଦହି କୋଡ଼ି ଉପରେ। ତ ଦହି କୋଡ଼ି କେମିତି ବନାଉଛି ଆସନ୍ତୁ ଭିଡ଼ିଓରେ ଦେଖିବା। ତ ପ୍ରଥମେ ଆମେ ପଖାଳ ଭାତ ନେବା। ଦହି କୋଡ଼ି ପାଇଁ ପଖାଳ ଭାତ ଦରକାର। ତ ପଖାଳ ଭାତ ନେଇଯିବା, ତାକୁ ଭଲସେ ଧୋଇକି ତାକୁ ଗରମ କରିବା ପାଣିରେ। ତ ସେଇଟା ଗରମ ହେଇଗଲା ପରେ, ଭଲସେ ଫୁଟିଲା ପରେ ତା ଦେହରେ ହଳଦୀ ଗୁଣ୍ଡ ଟିକେ ଦେଇଦେବା। ତାପରେ ତାକୁ ଭଲସେ ଗୋଳେଇବା। ତାପରେ ଭୃସଙ୍ଗ ପତ୍ର ଟିକେ ପକାଇଦେବା ବାସ୍ନା ହେବା ଲାଗି। ତାପରେ ସେଥିରେ ଟିକେ ଦହି ଦେବା। ତ ଦହି ତ ମେନ୍ ଦରକାର, ଦହି ନହେଲେ ହେବନି। ତାପରେ ଲୁଣ ଦେଇକି ଭଲସେ ତାକୁ ଗୋଳେଇବା। ତ ଏବେ ଆମର ପୁରା ଦହି କୋଡ଼ି ଫିଟି ଆସିଲାଣି। ତ ଯେଉଁ ଭାତ, ପଖାଳ ଭାତଟା ନେଇଥିଲେ, ତ ସେଇଟା ଫିଟିବା ଦରକାର। ତ ସେ ପୁରା ଫିଟିଗଲାଣି। ତ ଏବେ ସେଥିରେ ଟିକେ ଆମ୍ବୁଲ ପକାଇଦେବା, ତ ଖଟା ଲାଗିବ। ତ ଏବେ ତାକୁ ଛୁଙ୍କ ଦେବା। ତ ଛୁଙ୍କ ଦେବା ଲାଗି ସେଥିରେ ତ ପ୍ରଥମେ ଆମେ ପ୍ୟାନ୍ ବସେଇକି ସୋରିଷ ତେଲ ଦେଇଦେବା। ତା ଦେହରେ ଜିରା ଫୁଟଣ, କଞ୍ଚା ଲଙ୍କା, ସରି, ଶୁଖିଲା ଲଙ୍କା, ତ ଏଗୁଡ଼ାକୁ ଦେଇକି ଭଲ ଭାବରେ ଗରମ କରିଦେବା। ତ ଯେମିତି ଡାଲିରେ ଛୁଙ୍କ ମରାହୁଏ ସେଇଭଳି ହିଁ କରିବେ। ତ ଆଗରୁ ସବୁ ପୁରୁଣା ମାନଙ୍କରେ ମୋ ଜେଜେମା ହେରିକା ସେମାନେ ସବୁ ଏମିତି ବନେଇକି ଦିଅନ୍ତି ଆଗରୁ ଖାଇବାକୁ। ତ ଏଇଟା ବହୁତ ଦିନ ପରେ ଆଜି ହେଉଛି। ତ ଏବେ ତା ଦେହରେ ଆମେ ଭୃସଙ୍ଗ ପତ୍ର ଆଉ ଅଦା, ସରି, ରସୁଣ ଛେଚା ଦେଇଦେବା। ତାପରେ ସେ ଭଲସେ ହେଇଗଲା ପରେ ଗରମ, ତାପରେ ସେ ଦହି କୋଡ଼ି ଯେଉଁ କରିଥିଲେ ସେଇଥିରେ ବି ଛୁଙ୍କ ଦେଇଦେଲେ। ତ ଏବେ ଆମର ଦହି କୋଡ଼ି ପୁରା ରେଡ଼ି। ତ ଆଗରୁ ଏମିତି ପୁରୁଣା ପୁରୁଣା କାଳ ଲୋକମାନେ ସେମାନେ କରିକି ଏହାକୁ ସବୁବେଳେ ଖାଆନ୍ତି। ତ ଏବେ ଆଉ ଏଇଟା ଖାଇବାକୁ ମିଳୁନି, ତ ଧୀରେ ଧୀରେ ଲୋପ ପାଇଗଲାଣି। ତ ଆମେ ବି ଯେହେତୁ ଖାଇଛୁ, ମନେ ଅଛି, ଜେଜେମା କରିକି ଦିଏ। ତ ଆଜି ମୋ ଦେଇ କରୁଛି। ତ ଚାଲନ୍ତୁ ଦେଖିବା, ଟେଷ୍ଟ କରିବା ତ କେମିତି ଲାଗୁଛି। ତ ଆପଣମାନେ ବି ଏମିତି ବନାନ୍ତୁ। ତ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ରହିଲି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ ପୁଣି ଥରେ। ଭିଡ଼ିଓଟା ଲାଇକ୍ କରିଦେବେ ନିହାତି। ରହିଲି, ଟାଟା।